ବଡ଼ କ୍ରୁଜ୍ ଜାହାଜ ଆଇକନ୍ ଅଫ୍ ଦ ସିଜ୍ ଏବେ ଖୁବ୍ ଚର୍ଚ୍ଚାରେ। ଲଞ୍ଚିଂ ପୂର୍ବରୁ ଏହାର ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଆଇକନ୍ ଅଫ୍ ଦ ସିଜ୍ ଇଣ୍ଟରନାଲ ଭଲ୍ୟୁମ୍ ମାମଲାରେ ଟାଇଟାନିକ ଠାରୁ ମଧ୍ୟ ୫ ଗୁଣା ବଡ଼। ସେହିପରି ଲମ୍ବ ଦୃଷ୍ଟିରୁ ଟାଇଟାନିକ ଠାରୁ 35% ବଡ଼। ଆଇକନ୍ ଅଫ୍ ଦ ସିଜ୍ ଜାନୁଆରୀ 27 ତାରିଖରେ ହେବାକୁ ଥିବା ଭବ୍ୟ ସ୍ୱାଗତ ପୂର୍ବରୁ ସମୁଦ୍ରକୁ ଓହ୍ଲାଇ ସାରିଛି। ଡେବ୍ୟୁ ପୂର୍ବରୁ ଆଇକନ୍ ଅଫ୍ ଦ ସିଜ୍କୁ ପ୍ୟୁର୍ଟୋ ରିକୋରେ ଦେଖିବାକୁ ମିଳିଥିଲା। ଏଥିରେ ପାଖାପାଖି 5610 ଯାତ୍ରୀ ଏବଂ 2350 ଚାଳକ ଦଳ ବସିଲା ଭଳି କ୍ଷମତା ରହିଛି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ମୁତାବକ, ଫୋନ୍ସ ପ୍ୟୁର୍ଟୋ ରିକୋର ସ୍ଥାନୀୟ ଲୋକ ଏବଂ ଆଗନ୍ତୁକଙ୍କୁ ଏହି ବିଶାଳ ଜାହାଜର ଝଲକ ଦେଖାଯାଇଛି। ଏହାକୁ ନିର୍ମାଣ କରିବାରେ 2 ଆରବ ଡଲାର ଖର୍ଚ୍ଚ ହୋଇଛି। ଏହା ପୁରା ନୂଆ ଜାହାଜ, ଯାହା ଜାନୁଆରୀ 9 ତାରିଖରେ ମିଆମିରେ ପହଞ୍ଚିବ। କ୍ରୁଜ୍ ଜାହାଜ ଡିସେମ୍ବର 23 ତାରିଖରେ ଆଲଜେସିରସର ସ୍ପେନିଶ ପୋର୍ଟରୁ ବାହାରିଛି। ରୟାଲ କ୍ୟାରିବିୟନ ଇଣ୍ଟରନ୍ୟାସନାଲର ଆଇକନ୍ ଅଫ୍ ଦ ସିଜ୍କୁ ୟୁରୋପୀୟ ଦେଶ ଫିନଲାଣ୍ଡରେ ତିଆରି କରାଯାଇଛି। ରିପୋର୍ଟ ଅନୁଯାୟୀ, ଜାହାଜରେ ବସୁଥିବା ଭ୍ରମଣକାରୀମାନେ ମିଆମିରୁ ଯାତ୍ରା ଆରମ୍ଭ କରିବେ ଏବଂ ବାହାମାସ, ମେକ୍ସିକୋ, ହଣ୍ଡୁରାସ ସେଣ୍ଟ ସମେତ ପୂର୍ବ କିମ୍ବା ପଶ୍ଚିମ କାରିବିଆନ ବନ୍ଦର ମାଧ୍ୟମରେ ଆଇକନ୍ ଉପରେ 7 ଦିନ ବିତାଇବେ। ଏହି କ୍ରୁଜ୍ରେ ସାତଟି ପୁଲ୍ ଏବଂ ନଅଟି ୱାର୍ଲପୁଲ୍ ଅଛି। ଏଥିରେ ସବୁଠୁ ବୃହତ୍ ୱାଟର ପାର୍କ ମଧ୍ୟ ରହିଛି। ଏଥିରେ ସମୁଦାୟ ଛଅଟି ୱାଟର ସ୍ଲାଇଡ୍ ରହିଛି। ଜାହାଜଟି ଲଞ୍ଚ ହେବା ପୂର୍ବରୁ ଅନେକ ଥର ପରୀକ୍ଷଣ କରାଯାଇଛି। ଏହାର ପ୍ରଥମ ପରୀକ୍ଷା ଗତବର୍ଷ ଜୁନ୍ 22 ତାରିଖରେ କରାଯାଇଥିଲା। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଆଇକନ୍ ଅଫ୍ ଦ ସିଜ୍ର ଲମ୍ବ 365 ମିଟର ଏବଂ ଓଜନ ପ୍ରାୟ 2,50,800 ଟନ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।